ହ୍ୟାଲୋ, ହାଏ, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ମୁଇଁ ଇନୁ ଭଲ୍ ଅଛେଁ। ମୁଇଁ ପିଙ୍କି ଆପଣମାନକେ ନେଇକିରି ଆସୁଛେଁ ନୂଆ ନୂଆ ଫ୍ରେଶ୍ ଭିଡ଼ିଓ। ଆପଣମାନେ ଦେଖୁଥିବେ ମୋର୍ ଭିଡ଼ିଓକେ। ଆର୍ ମୁଇଁ ଜାନିଛେଁ, ମୋର୍ ଭିଡ଼ିଓ ଦେଖିକିରି ଆପଣମାନେ ବହୁତ ଖୁସି ଅଛନ୍ ଆର୍ ବହୁତ ପୁରା ପ୍ୟାର୍ ଦଉଛନ୍, ଢେର୍ ସାରା ପ୍ୟାର୍ ମତେ। ଆଉ ମୁଇଁ ଆପଣମାନଙ୍କର୍ ଲାଗି ଖାସ୍ କରି ଭିଡ଼ିଓ ମାନେ ମୁଇଁ ବନଉଛେଁ। ଆଉ ଇଟା ହଉଛେ ଆମର୍ ସେକ୍ଟର 6ର ନୂଆଖାଇର ଭେଟ୍ ଘାଟ୍। ଆଉ ଇଟା ଦଶହରା ମାସେ ଭେଟ୍ ଘାଟ୍ ହଉଛେ। ଝି ବହେନ୍ ମାନେ ସମସ୍ତେ ମା ଘରକେ ପୂଜା ଲାଗି ଆଇଥିସନ୍ ବେଲେ ଝିମାନେ ବି ଦେଖିବେ ବୋଲିକିରି ଇଟା ଦଶହରା ମାସେ ନୂଆଖାଇର ଭେଟ୍ ଘାଟ୍ କରାହଉଛେ। ଆଉ ଇଟା ଆମର୍ ସର୍ବେଶ୍ଵର ଭାଇ, ଆମର୍ ସିଙ୍ଗର, ପପୁଲାର ସିଙ୍ଗର। ଆପଣମାନେ ଜାନିଥିବେ ଆଦିମ ବିଚାର, ଲିକିରି କିତିରି ଡାଲକୁରିଆ, ତାପରେ ପଖାନା ଉପରେ ସବୁ ଗାନାରେ ସେ ମିଲିୟନ ମିଲିୟନ ମାନେ ଯାଇଛନ୍। ଆଉ ପୁରା ୱାର୍ଲଡରେ ସେ ପୁରା ଫେମସ୍ ହେଇକିନା ଅଛନ୍। ତ ତାହାକୁ ଇଟା ଏଣ୍ଟ୍ରି କରାହଉଛେ। ଆଉ ସେ ଏଣ୍ଟ୍ରିରେ ଆସୁଛନ୍ ଯେ ମୁଇଁ ତାକର୍ ଭିଡ଼ିଓ ଇଟା ସୁଟ୍ କରିକିରି ଆପଣମାନକେ ଟିକେ ମୁଇଁ ଭଏସ୍ ରେକର୍ଡ଼ ଦେଇ ନେଇଛେଁ। ଇ ଜାଗାରେ ଆମେ ବହୁତ ଲୋକକେ ମିସ୍ କରିଛୁଁ। ଏଥିର୍ଲାଗି ଏନ୍ତା ଦିନଟେ ଥିଲା ଯେ ସେମାନଙ୍କର୍ ଲାଗି ଆଜି ଇ ଜିନିଷଟା ଆମେ କରିପାରୁଥିଲୁ, କିନ୍ତୁ ନାଇଁନ ହେଲେ ବି ସେ ଜିନିଷ ହେଇଛେ। ତ ସେମାନେ ହଉଛନ୍ ଆମର୍ ଶ୍ରଦ୍ଧାଞ୍ଜଳି। ଯେତେ ଲୋକ୍ ବି ମରିଯାଇଛନ୍, ତାଙ୍କର୍ ଲାଗି ଇଟା ଆମେ ଟିକେ ଶ୍ରଦ୍ଧାଞ୍ଜଳି ଦେମା। ଆଉ ତାଙ୍କର୍ ଲାଗି 5 ମିନିଟ୍ ଆମେ ପ୍ରାର୍ଥନା କର୍ମା, ତାଙ୍କର୍ ଆତ୍ମାକେ ଟିକେ ଶାନ୍ତି ଦେମା। ଆପଣମାନେ ବି ଆସୁନ୍, 5-10 ମିନିଟ୍ ତାଙ୍କର୍ ଲାଗି ପ୍ରାର୍ଥନା କର୍ମା।
ମେମ୍ବର हमारे ଭାଇ ଭିତରକେ ଢୁକି ଆରାମ ସେ ଫଟୋ ବି ହେବ। ଲିକିରି ଜିକିରି। ଇଟାକେ ଇତାର ପଡ଼ି ନାଇଁ, ଇନଷ୍ଟାଗ୍ରାମରେ ପଡ଼ିଛେ। ଲିକିରି ଜିକିରି ଦୁନିଆ।
ପାନି ପରା ନିର୍ମଳ, ପିଜରି ପିଜା ମନକେ ଭୁଜା ରସିଆ ନିର୍ମଳ।
ପଛେ ସରିଲେ ଯାଏ।
ମୁଇଁ ଏତ୍କି କଳାକାରୀ ଜୀବନ ଥି ଦୀର୍ଘ 20 ବରଷ ଖଣ୍ଡେ ହେଲା ମୁଇଁ କଳାକାରୀ କରୁଛେଁ, କିନ୍ତୁ ଏତେ ଭଲ ପାଇବାଟା ମୁଇଁ କେନ୍ ଜାଗାରେ ନାଇଁ ପାଇଥାଇ। ପ୍ଲିଜ, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ହେଉ ଆପଣମାନକେ, ଏନ୍ତା ପ୍ରତିବର୍ଷ ଆପଣମାନେ ଇ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରୁଥାନ୍ ଆଉ ଆପଣମାନେ ସମସ୍ତଙ୍କୁ ଯେନ୍ କଳାକାରକେ ଭଲ ପାଉଥିବା ମନୁଷ୍ୟମାନଙ୍କୁ ଆପଣମାନେ କଳାକାରୀ ଦେଖାଉଥାନ୍। ମୁଇଁ ଇନେ ଯେନ୍ କର୍ମକର୍ତ୍ତା ମାନେ ଅଛନ୍, ସେମାନଙ୍କୁ ମୋର କୋଟି କୋଟି ଜୁହାର ଯେ ଆପଣମାନେ ଏତେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍, ମୁଇଁ କେବେ ବି ନାଇଁ ଦେଖି। ମୁଇଁ କହିବି।
ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ମୋର ବହୁତ ସାରା ପ୍ୟାର। କେମିତି ଅଛନ୍ତି ସମସ୍ତେ? କେନ୍ତା ଅଛନ୍?
ପରେ ଝରନ ପାଣିରେ ଝରି ଦିଶେ ଝଲମଲ।
ଆର୍ୟନର ବାପା ତ ନେଇ ଆସେ।
ବେଲା ଉଦି କରି ହେଲା ସକାଳରେ ତାଟି କ୍ଷୀରି ପିନା ଫୁଲ।
चटनी कैसे बनी, चटनी कैसे बनी, हाँ, तेरे बिना सजनी, चटनी कैसे बनी, चटनी कैसे बनी।